ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଭେଜିଟେବୁଲ ରୋଲ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଭେଜିଟେବୁଲ ରୋଲ କିପରି ପ୍ରସ୍ତୁତ କରନ୍ତି। ପରିମାଣ: 200 ଗ୍ରାମ ମଇଦା, 50 ଗ୍ରାମ ମଟର ମଞ୍ଜି, 5 ପାଖୁଡ଼ା ଫୁଲ କୋବି, 6ଟା ବିନ୍, 100 ଗ୍ରାମ ଗାଜର, 100 ଗ୍ରାମ ଆଳୁ, କିଛି ଧନିଆ ପତ୍ର, 3 ଗ୍ରାମ ଲଙ୍କା ଗୁଣ୍ଡ, 100 ଗ୍ରାମ ଟମାଟୋ, 50 ଗ୍ରାମ ପିଆଜ, 100 ଗ୍ରାମ ରିଫାଇନ୍। ଦରକାର ମୁତାବକ ଲୁଣ। ପ୍ରଣାଳୀ: ଫୁଲକୋବି, ବିନ୍, ଗାଜର ଓ ଆଳୁ ଚୁନା ଚୁନା କରି କାଟ। କଡ଼େଇରେ 1 ଟେବୁଲ ଚାମଚ ତେଲ ଦେଇ କଟା ପରିବାକୁ ଲୁଣ ଦେଇ ଅଳ୍ପ ନିଆଁରେ ଢାଙ୍କୁଣୀ ଦେଇ ରଖ। ପରିବା ସିଝିଗଲେ ଲଙ୍କାଗୁଣ୍ଡ ଓ ଧନିଆ ପତ୍ର ଗୋଳାଇ ରଖ। ଟମାଟୋ ଓ ପିଆଜ ଛୋଟ ଛୋଟ କଞ୍ଚା ପରିବା ଭଜାରେ ମିଶାଇ ରଖ। ମଇଦାରେ ମଖନ ଛୋଟ ଛୋଟ କଞ୍ଚା ପରିବା ଉପରେ ମିଶାଇ ରଖ। ମଇଦାରେ ମଖନ ଦେଇ ଲୁଚି ଅଟା ପରି ଦଳ। ପରଟା ଗୁଳା ପରି ଗୋଟିଏ ଗୁଳା ନେଇ ବେଲ। ତା ଉପରେ ତେଲ ମାରିନେଇ ପାଖରୁ ଟିକେ କାଟି ପାନ ଖିଲ ପରି ଗୁଡ଼ାଇ ନିଅ। ଏମିତି ଦୁଇଥର ଗୋଲ କରି ବେଲି ନିଅ। ତାୱାରେ ଏହି ଖୋଳ ପରଟାକୁ ରିଫାଇନ୍ ତେଲରେ ଭାଜ। ଏହାକୁ ମୃଦୁ ନିଆଁରେ ବାଦାମୀ ରଙ୍ଗ କରି ଭାଜ। ପରଟା ଓହ୍ଲାଇ ନେଇ ସେଥିରେ କିଛି ପରିବା ପୁର ଦେଇ ଗୁଡ଼େଇ ନେଇ ପ୍ଲେଟରେ ରଖିବେ।